ହାଏ ଦୋସ୍ତ, welcome to Anita Kitchen. ଆଜି ଆମେ ଗୋଟେ ବିରିର ରେସିପି ଦେଖିବା। ଦେଖନ୍ତୁ, ମୁଁ କିଛି ବିରି ନେଇଯାଇଛି। ଏବେ ଆମେ ତାକୁ ପାଣିରେ ଦେଇଦେବା। ଦେଖନ୍ତୁ, ମୁଁ ବିରିକି ନେଲି, ପାଣି ଦେଇଦେଇଛି। ଏବେ 10 ମିନିଟ୍ ଛାଡ଼ିଦେବା। ବିରିକି ମୁଁ ଗ୍ରାଇଣ୍ଡର କରିନେଇଛି। ଦେଖନ୍ତୁ, ପୁରା ଭଲ ଭାବରେ। 2 ଚାମଚ ମଇଦା ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ରେଡ଼୍ ଚିଲି ଦେବା, ଅଳ୍ପ ଜିରା ଦେବା, କଳା ଜିରା ଦେବା, ଭୃସୁଙ୍ଗା ପତ୍ର ଦେବା, ଖାଇବା ସୋଢ଼ା ହାଫ୍ ସ୍ପୁନ୍ ଦେବା। ହେଇଗଲା। କଢ଼ା ବସେଇ ଅଏଲ୍ ଦେଇଦେଇଛି ଗରମ ହେବା ପାଇଁ। ଏବେ ରେଡ଼ି ହେଇଗଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଗୋଟେ ଜାଗାକୁ ବାହାର କରିନେବା। ବଢ଼ିଆ କଲର୍ ଆସିଯାଇଛି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ବିରିର ବରା। କଢ଼ା ବସେଇଲି, ଅଳ୍ପ ଅଏଲ୍ ଦେଇଛି, ଅଳ୍ପ ଜିରା ଦେବା ଭଲ ସ୍ମେଲ୍ ପାଇଁ, ଅଳ୍ପ ଜୁଆଣି ଦେବା, ଅଳ୍ପ କଳା ଜିରା ଦେବା, ଭୃସୁଙ୍ଗା ପତ୍ର ଦେବା, ଦେବା, ଅଳ୍ପ ହଳଦୀ ଦେବା, ସଲ୍ଟ ଦେବା ସ୍ୱାଦ ଅନୁସାରେ, ରେଡ଼୍ ଚିଲି ଦେବା। ଯେତିକି ମିଠା ଖାଇବେ ସେତିକି ଆଡ଼୍ କରିବେ, କିନ୍ତୁ ହାଲକା ମିଠା ଦେବେ। ହାଲକା ମିଠା ଦେଲେ ଭଲ ଲାଗିବ। ଏବେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଭଲ ଭାବେ ଫୁଟିଲେ ଆମେ ଏବେ କରିଥିବା ବିରି ବରାକୁ ଦେବା। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଭୃସୁଙ୍ଗା ପତ୍ର ଟିକେ ଦେବା। ଏବେ ରେଡ଼ି ହେଇଯାଇଛି ଆମର ଦହିବରା। ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବେ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର।